Hello friends, welcome to all of you to our channel. ତ ଆଜି ଆମେ ଷ୍ଟାର୍ଟ କରିବା 10th କ୍ଲାସ୍ର, ଦଶମ ଶ୍ରେଣୀର ୟୁନିଟ୍ 2ର ଏ ଲେଟର୍ ଟୁ ଗଡ଼୍। ତ ଆଜି ଆମେ ଷ୍ଟାର୍ଟ କରିବା ଏ ଲେଟର୍ ଟୁ ଗଡ଼୍। ତ ଗଡ଼ଙ୍କ ପାଖକୁ କେମିତି ଚିଠି ଲେଖା ହେଇଛି। ଏହାର ରାଇଟର୍ ହେଉଛନ୍ତି ଜି.ଏଲ୍. ଫୁଏଣ୍ଟେସ୍। ଜି.ଏଲ୍. ଫୁଏଣ୍ଟେସ୍ ହେଉଛନ୍ତି ଏହାର ଲେଖକ। ତ ଦେଖିବା ଚାଲନ୍ତୁ କ'ଣ ଅଛି ଆକ୍ଚୁଆଲି ଆମ ଏଇ ଟପିକ୍ଟାରେ କ'ଣ ଅଛି ଦେଖିବା ଚାଲନ୍ତୁ। ଆଚ୍ଛା, ଦେଖିବା। ଷ୍ଟାର୍ଟ କରିବା ପୂର୍ବରୁ ଦେଖନ୍ତୁ କ'ଣ ଦେଇଛି। Have you ever written a letter to God? ସେ କହୁଛି, ତୁମେ କେବେ ଗଡ଼ଙ୍କ ପାଖକୁ, ଭଗବାନଙ୍କ ପାଖକୁ ଚିଠି ଲେଖିଛ କି? Did you ever come across someone writing a letter to God? ତ ସେ କହୁଛି, ତୁମେ କେବେ ଦେଖିଛ କି କିଏ ଗଡ଼୍ ପାଖକୁ ଚିଠି ଲେଖିଲା ବେଳେ? People believe faith can move mountains. ଲୋକମାନେ ବିଶ୍ୱାସ କରନ୍ତି ଯେ, ଫେଥ୍ ହେଉଛି ବିଶ୍ୱାସ, ସେମାନଙ୍କର ଲୋକମାନେ ଅଛି ଯେ ଯଦି ମନରେ ବିଶ୍ୱାସ ଥାଏ ତାହେଲେ ଅଚଳ ପର୍ବତଟା ବି ଘୁଞ୍ଚି ଯାଇପାରିବ। But what should we put our faith in? ତେବେ ଆମେ କାହାକୁ ବିଶ୍ୱାସ କରିବା? Okay, this is the question this story delicately poses. ତାହେଲେ ଏଇ କୋଶ୍ଚିନ୍ଟାର, ଆମେ କାହାକୁ ବିଶ୍ୱାସ କରିବା, ଏଇ କୋଶ୍ଚିନ୍ର ଆନ୍ସର୍ ଏଇ ଷ୍ଟୋରିରେ ଦିଆଯାଇଛି। ଡେଲିକେଟଲି ମାନେ ବ୍ୟୁଟିଫୁଲି, ୟାନି କି ଭଲ ଭାବରେ, କୋମଳ ଭାବରେ। ନେକ୍ସଟ ଦେଖନ୍ତୁ, ଆକ୍ଚୁଆଲି ଷ୍ଟୋରିଟା ଗୋଟେ ଜଣଙ୍କ ଉପରେ ବେସ୍ଡ ଅଛି। ସେ ହେଉଛି ଜଣେ ଫାର୍ମର, ତା ନାଁ ହେଉଛି ଲେଞ୍ଚୋ। ତେବେ ତା ଲାଇଫ୍ରେ କେମିତି ସେ ଷ୍ଟ୍ରଗଲ୍ କରୁଛି ସେ ବିଷୟରେ, ଗଡ଼ଙ୍କୁ କେମିତି ସେ ଚିଠି ଲେଖୁଛି, ହେଲ୍ପ ମାଗୁଛି, ସେ ବିଷୟରେ ଜାଣିବା। ଓକେ, ତ ଦେଖ, Lencho is a farmer who writes a letter to God asking for a sum of money when his crops fail. Lencho ହେଉଛି ଗୋଟେ ଫାର୍ମର, ସିଏ ଗଡ଼ଙ୍କ ପାଖକୁ, ଭଗବାନଙ୍କ ପାଖକୁ ଚିଠି ଲେଖୁଛି କିଛି ପଇସା ପାଇବା ପାଇଁ। କ'ଣ ନା ତା କ୍ରପ୍ସ ଫେଲ୍ ମାନେ ତା'ର ଫସଲ ଗୁଡ଼ିକ ନଷ୍ଟ ହୋଇଯାଇଛି। Does Lencho's letter reach God? ସେ କହୁଛି, କ'ଣ ସତରେ ଲେଞ୍ଚୋର ଲେଟର୍, ଚିଠି ଭଗବାନ ପାଖରେ ପହଞ୍ଚିଛି କି ନାହିଁ? Does God send him the money? କ'ଣ ଭଗବାନ ତା ପାଖକୁ ମନି ପଠେଇଲେ, ପଇସା ପଠେଇଲେ? Think and try to answer these questions. ତାହେଲେ ଭାବ ଆଉ ସେ କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ ଦିଅ। ତ କେମିତି ଆମେ ଆନ୍ସର୍ ଦେବା? ଟପିକ୍ଟା ପଢ଼ି ସାରିଲା ପରେ ଦେବା। Before you begin the story, try to imagine how it would develop and what conclusion it might arrive at. ତାହେଲେ ଷ୍ଟୋରିଟି ପଢ଼ିବା ପୂର୍ବରୁ ନିଜେ ନିଜେ ଇମାଜିନ୍ କରିବା। ଇମାଜିନ୍ କରିବା ମାନେ କଳ୍ପନା କରିବା କ'ଣ ଯେ କେମିତି ଷ୍ଟୋରିଟା ଡେଭଲପ୍ ହେଇଥିବ ଆଉ କନକ୍ଲୁଜନ୍ ବାହାରିଥିବ। ଓକେ, ତ ତେବେ ଚାଲ ଷ୍ଟାର୍ଟ କରିବା। ଦେଖ, ବର୍ତ୍ତମାନ ଅଛି, The house, the only in the entire valley, sat on the crest of a low hill. The house, the only one, ଗୋଟିଏ ହାଉସ୍ ଅଛି। କେଉଁଠି ଅଛି ନା in the entire valley. Valley ହେଉଛି ଉପତ୍ୟକା, ପର୍ବତ ଉପତ୍ୟକା। Sat on the crest of the low hill. Low hill ମାନେ ଗୋଟେ ତଳୁଆ ପାହାଡ଼ଟିଏ ଅଛି, ତାର ଉପରେ ଗୋଟିଏ ଛୋଟ ଘରଟିଏ ଅଛି, ଗୋଟିଏ ଘର ଅଛି। ଇନ୍ the crust, crust ମାନେ ଟପ୍, ମାନେ ଉପରେ ଏଇଠି। Okay, from this height one would see the river and the field of ripe corn dotted with the flowers that always promised a good harvest. ତାହେଲେ ଏଇ ଯେଉଁ ହିଲ୍ର ଟପ୍ରୁ, ଉପରୁ, ଉଚ୍ଚରୁ ଜଣେ ଗୋଟେ ରିଭର ଦେଖିପାରିବ, ଗୋଟେ ଫିଲ୍ଡ ଅଫ୍ ରାଇପ୍ କର୍ନ ମାନେ ପାଚିଲା ହେଇଥିବା ଫସଲ, ଶସ୍ୟ, ମକା, କର୍ନ ହେଉଛି ମକା, ପାଚିଲା ମକା କୁ ଦେଖିପାରିବ। ଡଟେଡ଼ ୱିଥ୍, ଡଟେଡ଼ ୱିଥ୍ ହେଉଛି କ'ଣ? ସ୍କାଟର୍ଡ ଓଭର ଆନ୍ ଏରିଆ, ମାନେ କିଛି ଅଞ୍ଚଳରେ ବିଚ୍ଛୁରିତ ହେଇକି ରହିଥିବା। The flowers that always promised a good harvest. ତାହେଲେ ଯେଉଁ ପାଚିଲା ହେଇଥିବା ଶସ୍ୟମାନଙ୍କର ଫୁଲ ଗୁଡ଼ିକକୁ ଦେଖିଲେ ଯାହାକୁ ଲାଗିବ ଯେ ସତରେ ବହୁତ ଫସଲ ଅମଳ ହେବ। ତାପରେ ଦେଖନ୍ତୁ, The only thing the earth needed was a downpour or at least a shower. ତାହେଲେ ବର୍ତ୍ତମାନ କ'ଣ ଦରକାର? କେବଳ ଓନ୍ଲି ଥିଙ୍ଗ, ଗୋଟିଏ ହିଁ ଜିନିଷ କେବଳ ଦରକାର। କ'ଣ ପୃଥିବୀ କ'ଣ ଚାହୁଁଛି ନା ଡାଉନପୋର୍। ଡାଉନପୋର୍ ହେଉଛି ବୃଷ୍ଟିପାତ, ବର୍ଷା। Or at least a shower. Shower ହେଉଛି ମାନେ କମ୍ ବର୍ଷା। ଦୁଇଟା ଏକା କଥା, କିନ୍ତୁ ଟିକେ କମ୍ ବର୍ଷା। ଆଉ throughout morning, throughout morning ମାନେ ସକାଳୁ ସକାଳୁ, ମର୍ଣ୍ଣିଂ ସାରା, ସକାଳ ସାରା। Lencho, who knew his fields intimately, Lencho ଯିଏକି ତା ଫିଲ୍ଡକୁ ବହୁତ ଭଲ ଭାବରେ ଜାଣିଛି। ଇଣ୍ଟିମେଟଲି ମାନେ ବହୁତ ଭଲ ଭାବରେ। ହାଡ୍ ଡନ୍ ନଥିଙ୍ଗ ଏଲ୍ସ, ସେ ସକାଳୁ କିଛି ବି କରିନାହିଁ, ଖାଲି କ'ଣ କରୁଛି? But see the sky towards the north east. ତାହେଲେ ନର୍ଥ ଇଷ୍ଟ ଡାଇରେକ୍ସନକୁ, ନର୍ଥ ଇଷ୍ଟ ଏଇ ଡାଇରେକ୍ସନଟା, ନର୍ଥ ଇଷ୍ଟ ଡାଇରେକ୍ସନ୍ ଏଇ କଡ଼କୁ ସେ ଦେଖୁଛି, ଖାଲି ଆକାଶକୁ ଦେଖୁଛି ଯେ କେତେବେଳେ ବର୍ଷା ହେବ। ଓକେ, ନେକ୍ସଟ ଦେଖିବା। Now we really going to get some water, woman. ତାମାନେ ଓମ୍ୟାନ୍ ହେଉଛି କିଏ? ଲେଞ୍ଚୋର ୱାଇଫ୍। ସେ କହୁଛି ଯେ ଆମକୁ ଅବିକା ବର୍ତ୍ତମାନ ନିହାତି water, we will really going to get, ମାନେ ବର୍ତ୍ତମାନ ଆମେ କିଛି ୱାଟର୍, ପାଣି ଦରକାର କରୁଛେ ଆମର, ମାନେ ମିଳିବ କିଛି ପାଣି ଆଉ। The woman who was preparing supper replied, "Yes, God willing." ବର୍ତ୍ତମାନ ସେ ଯେଉଁ ଓମ୍ୟାନ୍ଟା, ତା ସ୍ତ୍ରୀ, ସୁପର ଯିଏ ପ୍ରିପେୟାର କରୁଛି, ସେ କ'ଣ କହିଛି ନା ୟେସ୍, ଗଡ଼୍ ୱିଲିଂ, ଯଦି ଭଗବାନ ଚାହିଁବେ ତାହେଲେ ଆମକୁ ୱାଟର୍ ମିଳିବ। The older boys are working in the field. ଲେଞ୍ଚୋର ଯେଉଁ ବଡ଼ ପିଲା ଗୁଡ଼ିକ ଥିଲେ, ପୁଅ ଗୁଡ଼ିକ ଥିଲେ, ସେମାନେ ଫିଲ୍ଡରେ ମାନେ କ୍ଷେତରେ କାମ କରୁଥିଲେ। While the smaller ones are playing near the house. ଛୋଟ ପିଲା ଗୁଡ଼ିକ ସବୁ ଘର ପାଖରେ ଖେଳୁଥିଲେ। Until the woman called them all for came for dinner. ଯେତେବେଳେ ଯାକେ ସେ ଯେଉଁ ସ୍ତ୍ରୀ, ଲେଞ୍ଚୋର ସ୍ତ୍ରୀ ତାଙ୍କୁ ଡିନରକୁ ଡାକିନଥିଲା, ସେତେବେଳେ ଯାକେ ସେମାନେ ଖେଳୁଥିଲେ। It was during the meal that, just as Lencho had predicted, big drops of rain began to fall. It was during the meal, it was during the meal, ଯେତେବେଳେ ସେମାନେ ମିଲ୍ ଖାଉଥିଲେ ସେତେବେଳେ, just Lencho had predicted, predict କରିବା ମାନେ ଭବିଷ୍ୟବାଣୀ, big drops of rain began to fall. ସେତେବେଳକୁ ବଡ଼ ବଡ଼ ବୁନ୍ଦା ରେନ୍ ଡ୍ରପ୍ସ ବର୍ଷା ହେବା ଷ୍ଟାର୍ଟ ହେଲା। The north east huge mountains of clouds could be seen approaching. ତ ପୂର୍ବ, ଉତ୍ତର ପୂର୍ବ ଦିଗରୁ ବଡ଼ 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 ମାଉଣ୍ଟେନ୍ସ ଉପରେ ବାଦଲ ଗୁଡ଼ିକ ଦେଖିବାକୁ ଷ୍ଟାର୍ଟ ହେଲେ। The air was fresh and sweet. ସେତେବେଳେ ପବନ, ଥଣ୍ଡା ପବନ ଆଉ ମିଠା ପବନ ବହିବା ଷ୍ଟାର୍ଟ ହେଲା। The man went out for no other reason than to have the pleasure of feeling the rain on his body. ତାପରେ ସେ ଲେଞ୍ଚୋ, ଦ ମ୍ୟାନ୍ ୟାନିକି ଲେଞ୍ଚୋ ଘରୁ ବାହାରିକି ପଳେଇଲା। କ'ଣ ପାଇଁ? ଅନ୍ୟ କିଛି କାରଣ ନାହିଁ, କେବଳ ସେ ଯେଉଁ ବର୍ଷାଟା ତା ଦେହରେ ପଡ଼ିଲେ ଯେଉଁ ଫିଲିଂଟା ଆସେ, ସେଇଟାକୁ ଖୁସିରେ ଅନୁଭବ କରିବା ପାଇଁ ବାହାରକୁ ପଳେଇଲା। And when he returned, he exclaimed, "These are not raindrops falling on from the sky, they are new coins." ସେ ଯେତେବେଳେ ଘରୁ ପଦାରୁ ଘରକୁ ଆସିଲା, ହି ଏକ୍ସକ୍ଲେମ୍ଡ ମାନେ ସେ ଚିତ୍କାର କରି କହିଲା ଯେ these are not raindrops falling from the sky, they are new coins. ଏଗୁଡ଼ା ରେନ୍ଡ୍ରପ୍ସ ନୁହନ୍ତି, ଏଗୁଡ଼ା ହେଉଛନ୍ତି ନ୍ୟୁ କଏନ୍ସ। ମାନେ ସେ କେତେ ଖୁସି ହେଇଥିଲା ଯେ ସେ କହିଲା ଏଇଟା ସବୁ ନୂଆ ମୁଦ୍ରା। The big drops are 10 cents pieces and the little ones are 5. ସେ କହୁଛି ବଡ଼ ବଡ଼ ମୁଦ୍ରା ଗୁଡ଼ିକ 10 ଟଙ୍କା ଆଉ ଛୋଟ ଗୁଡ଼ିକ 5 ଟଙ୍କା। ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। With a satisfied expression, he regarded the field of ripe corn with its flowers draped in a curtain of rain. ତାପରେ ସିଏ ହେଠୁ ଗୋଟେ ଖୁସି ହେଇକିନି, ସାଟିସ୍ଫାଏଡ଼୍ ମାନେ ପୁରା ମାନେ ଖୁସି ହେଇକିନି ତାକୁ କ'ଣ କଲା, ଖୁସି ହେଇକିରି ଗୋଟେ ଏକ୍ସପ୍ରେସନ୍ ଦେଲା, ସନ୍ତୁଷ୍ଟ ହେଇକିରି, ସାଟିସ୍ଫାଏଡ଼୍ ମାନେ ସନ୍ତୁଷ୍ଟି ହେଇକିରି ଗୋଟେ ଏକ୍ସପ୍ରେସନ୍ ଦେଲା ଯେ ତାର ବର୍ତ୍ତମାନ କ'ଣ ହେବ ନା ତା field, corn field, ripe corn ଫିଲ୍ଡରେ ଫୁଲ ଭରି ଉଠିବ, କଭର୍ ହେଇଯିବ। ଏଇ ବର୍ଷା ପାଇଁ ତାର ବଗିଚାରେ ଫୁଲ ଭରିଯିବ ଆଉ ଭଲ ଫଳ ହେବ। But suddenly a strong wind began to blow and along the rain very large hailstones began to fall. କିନ୍ତୁ ହଠାତ୍ କ'ଣ ହେଲା ନା ହଠାତ୍ ପବନ ଜୋରରେ ବହିବାକୁ ଷ୍ଟାର୍ଟ ହେଲା। ପବନ ଜୋରରେ ବହିବାକୁ ଷ୍ଟାର୍ଟ ହେଲା ଆଉ କ'ଣ ହେଲା ନା along with the heavy large hailstones began to fall. କିନ୍ତୁ ହେଲଷ୍ଟୋନ୍ସ ମାନେ କୁଆପଥର ପଡ଼ିବାକୁ ଷ୍ଟାର୍ଟ ହେଲା। These truly did resemble new silver coins. ଏଟା ସତରେ ଏଟା ଦେଖାଯାଉଥିଲା କାହା ଭଳିଆ? ନୂଆ ସିଲଭର କଏନ୍ସ ଭଳିଆ, ମାନେ ରୂପାର ପଇସା ଭଳିଆ ଦେଖାଯାଉଥିଲା, ଧଳା ଧଳା।
The boys, exposing themselves to the rain, ran out to collect the frozen pearls. ତାପରେ ବଏଜ୍ ଏକ୍ସପୋଜିଂ, ଏକ୍ସପୋଜିଂ ମାନେ ନିଜକୁ ନିଜେ ଏକ୍ସପୋଜ୍ କରିବା, ମାନେ ପଦାକୁ ଦେଖେଇଦେବା ନିଜକୁ, ହେଲା। ସମସ୍ତେ ବାହାରକୁ ପଳେଇ ଆସିଲେ, ଟୁ the rain, ରେନ୍କୁ, ବର୍ଷାକୁ ପଳେଇ ଆସିଲେ, and ran out to collect the frozen pearls. ତାହେଲେ ଫ୍ରୋଜେନ୍ ହେଉଛି ମାନେ ବରଫ ଭଳିଆ ବସିଯାଇଥିବା, ପିୟର୍ସ ହେଉଛି ମୁକ୍ତା। ସେ ଯେଉଁ କୁଆପଥର ଗୁଡ଼ିକ ଧଳା ମୁକ୍ତା ଭଳି ଦେଖାଯାଉଥିଲା, ବରଫ ଭଳି ବସିଯାଇଥିବା ମୁକ୍ତା ଭଳି ଦେଖାଯାଉଥିଲା, ସେଗୁଡ଼ିକୁ କଲେକ୍ଟ କରିବାକୁ ଲାଗିଲେ। ତ ଆଜି ପାଇଁ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆମେ ଏଇଠୁ ଷ୍ଟାର୍ଟ କରିବା। ଓକେ, ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହିପରି ଭିଡ଼ିଓ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.